ସ୍ପେଶାଲ ଡେ ଅଛି, କ'ଣ କହିବେ ସାର୍ ତା ଉପରେ?
ଦେଖନ୍ତୁ, ଫିଫା ଯେଉଁ ଅନ୍ତରାଷ୍ଟ୍ରୀୟ ଫୁଟବଲ ମହାସଂଘ, ଆମ ଦେଶର ଫୁଟବଲ ମହାସଂଘ ସହ ମିଶିକି ଭାରତ ସରକାରଙ୍କର ଶିକ୍ଷା ବିଭାଗ ସାଙ୍ଗରେ ଅନୁମୋଦ ହେଇଛି। ଭାରତରେ 1.5 ଲକ୍ଷ ସ୍କୁଲରେ 11 ଲକ୍ଷ ଫୁଟବଲକୁ ବିତରଣ କରାଯିବ। ଆମ ଓଡ଼ିଶାରେ ବି ପାଖାପାଖି 5,000, 4,500, 5,000 ସ୍କୁଲରେ 30,000 ଫୁଟବଲ ବିତରଣ କରାଯିବ। ଆଜି ତା'ର ଅୟମାରମ୍ଭ କରାଗଲା। ତା'ର ଆଜି ପ୍ରଥମ ବିତରଣ କାର୍ଯ୍ୟକ୍ରମ ଆମର କଟକର ନବୋଦୟ ବିଦ୍ୟାଳୟ ସ୍କୁଲରୁ ଆରମ୍ଭ ହେଲା। ସେ ଅବସରରେ ଗୋଟେ ପ୍ରଦର୍ଶନୀ ମ୍ୟାଚ୍ ଏଠି ବି ଆୟୋଜନ କରାଯାଇଛି। ଫୁଟବଲ ଖେଳ ପିଲାମାନଙ୍କ ଭିତରେ ସ୍ଫୂର୍ତ୍ତି ଆଣିଥାଏ, ଖେଳୁଆଡ଼ ମନୋବୃତ୍ତି ଆଣିଥାଏ, ସଂସ୍କାର ଆଣିଥାଏ, ଶୃଙ୍ଖଳା ଆଣିଥାଏ। ଯିଏ ଫୁଟବଲ ଭଲ ଖେଳିବ, ସିଏ ଭଲ ପାଠ ପଢ଼ିବ। ଯିଏ ଭଲ ଖେଳିବ, ପଢ଼ିବ, ସେ ଜୀବନରେ ଭଲ ମଣିଷ ହେବ। ବିକଶିତ ଭାରତ କାମରେ ସମସ୍ତେ ଲାଗନ୍ତୁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ଇଏ ଫୁଟବଲ ଖେଳ ତା ପାଇଁ ଏକ ପ୍ରେରକ।